ବାପରେ, ବେଡ଼ରୁମ୍ଟା ପୁରା ବାସିକି ଫଟେଇ ଦେଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚା ଟିକେ ପିଆ ହଉଛି। ଏ ସିଫ୍ଟ ଡ୍ୟୁଟି ଅଛି ତ ବାହାରିବି ଚା ପିଇକି।
ସିଏ ତ ତାଙ୍କର ଡ୍ୟୁଟି ପଳେଇଲେଣି। କଣ୍ଢେଇ ବି ତାର ଫ୍ରେଶନ୍ ଅପ୍ ହେଇସାରିକି ବ୍ରେକଫାଷ୍ଟ କରିକି ପଢ଼ି ବସିଲାଣି। ବାବା, ତୋର ନେକ୍ସଟ ଏକ୍ଜାମ୍ ପୁଣି କେବେ ଅଛି ରେ?
ଓ, କାଲି ଅଛି।
କାଲି ଅଛି। କାଲି କ'ଣ ଅଛି?
କମ୍ପ୍ୟୁଟର।
ପୁଅ ତ ତାର ପଢ଼ୁଛି, ମୁଁ ବି ଚା ପିଇ ସାରିଲିଣି। ଏବେ ସ୍ଲାବଟାକୁ କ୍ଲିନ୍ କରିବି। ଏ ବାସନ ସବୁ ଅଛି, ମାଜିବି, ତାପରେ ଗାଧେଇକି ପୂଜା କରିବି। ରୋଷେଇ ସ୍ଲାବ୍ ତ କ୍ଲିନ୍ କରିଦେଲି, ପୁରା ସିଙ୍କ ଫିଙ୍କ ସଫା କରିକି ରେଡ଼ି। ବାସନ ମଜା ବି ସରିଗଲା। ବହୁତ ବାସନ ଥିଲା, ପୁରା ଗୋଟେ ଝୁଡ଼ି ବାସନ ବାହାରିଲା। ଇଏ ତ ଫୁଲ ତୋଳି ଦେଇକି ଯାଇଛନ୍ତି। ଏବେ ଯିବି, ଗାଧେଇବି, ତାପରେ ପୂଜା କରିବି। ପୂଜା ସରିଲା ମାନେ ଜାଣିବେ ସକାଳର ଗୋଟେ ମେଜର ପାର୍ଟ କାମ ସରିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ପୂଜା ପାଠ କରିସାରିଲିଣି। ପୂଜା କରିସାରିକି ବ୍ରେକଫାଷ୍ଟ କଲି। ତାପରେ ଏବେ ପରିବା କାଟିବା ପାଇଁ ବସିଛି। ପରିବାରେ କେବଳ ବନ୍ଧାକୋବି କାଟିବି। ଲଞ୍ଚରେ ଆଜି ମୁଁ ବନ୍ଧାକୋବି ଭଜା ଆଉ ରୁଟି କରିବି। ପରିବା କାଟିବା ତ ସରିଗଲା, ଖାଲି ତ ବନ୍ଧାକୋବି କାଟିବାର ଥିଲା। ଏ ଯେମିତି ପାଗ ହେଉଛି, ଦେହ ଖରାପ ନ ହେଉଥିବା ଲୋକଙ୍କର ବି ଦେହ ଖରାପ ହେବ। ବର୍ଷା ଯଦି ହେଉଛି ହେଉଛି ହେଉଛି, ଆଉ ଯଦି ନ ହେଇକି ରହିଯାଉଛି, ପୁରା କାଉଁଳେଇକି ରଖୁଛି। ବନ୍ଧାକୋବି ତ କାଟିଦେଲି, ଯିବି ଏବେ ଅଟା ଚକୁଡ଼ିବି। କଣ୍ଢେଇ ତା ସାଙ୍ଗ ଘରକୁ ଯିବ ସାଇକେଲ ନେଇକି। ତା ସାଇକେଲରେ ପମ୍ପ ନାହିଁ। ସାଇକେଲ ନୁହଁ ତ ହିରୋ ହୋଣ୍ଡା, ତ ହିରୋ ହୋଣ୍ଡା ବାବା ଏଇଟା। କେବେଠୁ ସାଇକେଲ ଚଲେଇନୁ କହିଲୁ? ମନେ ବି ନାହିଁ ତୋର।
10ର ଏଣ୍ଡିଂ ତ ଚଲେଇନି।
ହଁ, ତା ଆଗରୁ ବହୁତ ଚଲଉଥିଲୁ।
କରନ୍ତି ନା।
ମୁଁ ଜାଣିନି।
ଖୋଲିବାର ଥାଏ।
ନା।
ନା ନା, ଏମିତି।
ଭୁଲି ଗଲୁଣି ସାଇକେଲରେ ପମ୍ପ ଦବା। ଆଉ ତୁ ବି କୋଉ ଦଉ କି ବାବା ଦେଇ ଦିଅନ୍ତି?
ନାଇଁ, ମୁଁ ଦିଏ ନା। ମୁଁ ନାଇଁ, ମାନେ ବେଶୀ ଦେଖ, ମୁଁ ତ ଚାଲିକି ପଳାଏ ଖେଳିବାକୁ ଗଲେ, ହେଲା। ସାଇକେଲ ତ ବେଶୀ ୟୁଜ୍ ହିଁ କରେନି।
କିନ୍ତୁ ସାଇକେଲ ଚଲେଇବା କଥା।
ଫିଟନେସ୍ ପାଇଁ ନା। ବାକି ଫିଟ୍ ତ ମୁଁ ଏମିତି ହିଁ ଅଛି। ବାସ୍ 11 ଯୋଗୁଁ ଜିମ୍ ଯାଇପାରୁନି ନା, ନହେଲେ ଠିକ୍ ହିଁ ଅଛି।
ହେଲା ହେଲା ହେଲା, ଥକିଗଲା ଏତିକିରେ।
ନାଇଁ, ଟାଇମ୍ ହଉଛି ନା, ଫିର ଆସିବାର ବି ଅଛି। ତମେ ବନେଇବ କୋବି ଭଜା, ମୁଁ ଖାଇବି। ଦେଖ, ଗରମ ହେଇଗଲା।
ଆରେ ଲାଗୁନି, ଆରେ ଆରେ, ଆରେ।
ସାମ୍ନାରେ ବି ନାହିଁ ୟାର।
ସାମ୍ନାରେ ହାୱା ନାହିଁ, ସାମ୍ନା ଚକରେ ବି ପମ୍ପ ନାହିଁ। ସବୁଦିନ ସିନା ୟୁଜ୍ ହେଲେ ଚେକ୍ ହୁଅନ୍ତା।
ତମେ ଚଲଉନ ଆମେ।
ହଁ, ମୁଁ ବହୁତ ଚଲେଇଛି ସାଇକେଲ। ଏବେ ଅଟା ଚକୁଡ଼ିବାକୁ ବସିଛି। ବାହାରେ ତ ଝିପ୍ ଝିପ୍ ବର୍ଷା ପକାଉଛି। ଅଟାଟା ଚକୁଡ଼ିକି ରଖିଦେବି, ତାପରେ ଭଜାଟା କରିବି। ଭଜା କରିସାରିକି ରୁଟି କରିବି। ତାଙ୍କର ତ ଏ ସିଫ୍ଟ, ସେ ତ ଆସିଲା ବେଳକୁ ପାଖାପାଖି 2:30 କି ବେଶୀ ବି ହେଇଯିବ। ଭଜା କରିବା ପାଇଁ ତ କରେଇ ବସେଇଦେଲିଣି, ଆଉ ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବି। ଫୁଟଣ ତ ଫୁଟିଗଲାଣି। 2ଟା କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଛି, ଦେଇଦେବି। ପିଆଜ ତ ଭାଜି ହେଲାଣି। ମୁଁ ତ ଭଜାର ପିଆଜକୁ ବେଶୀ ଲାଲ କରେନି। ଏବେ ପରିବା ଦେଇଦେବି। ପରିବା ଦେହରେ ଲୁଣ ହଳଦୀ ବି ଦେଇଦେଇଛି। ଏକା ସାଙ୍ଗରେ ସବୁ ବନ୍ଧାକୋବି ଦେଇ ହେବନି, ଅଳ୍ପ ଅଳ୍ପ ଦେବି, ଚଲଉଥିବି, ତାପରେ ସବୁ ଦେଇଦେବି। ଏବେ ଏତେ ଦେଖାଯାଉଛି, ମଉଳି ଗଲେ ତ ଅଳ୍ପ ହେଇଯିବ। ସବୁ ବନ୍ଧାକୋବି ତ ଦେଇଦେଲି, 2-4 ମିନିଟ୍ ଘୋଡ଼େଇ ଦେବି। ଏ ବର୍ଷା ରହିବାର ନାଁ ଧରୁନି, ସେମିତି ପକଉଛି ଯେ ପକଉଛି ପକଉଛି। ବନ୍ଧାକୋବିଟା ସିନା ଅଦିନିଆ, କିନ୍ତୁ ଶୀତ ଦିନରେ ଯେମିତି ବନ୍ଧାକୋବି ମିଳେନି, ସେମିତିଆ ବନ୍ଧାକୋବି। ଅଦିନିଆ ବନ୍ଧାକୋବି କେମିତି କାଟିଲେ ପୁରା ଟାଣ ଟାଣ ଲାଗେ, ଏ ବନ୍ଧାକୋବିଟା କାଟିଲା ବେଳେ ସେମିତି ଲାଗୁନଥିଲା, ପୁରା ବଢ଼ିଆ ଅଛି। ଯେମିତି ଶୀତ ଦିନେ ବନ୍ଧାକୋବି ଯେମିତି ମିଳେ, ପୁରା ସେମିତିଆ ବନ୍ଧାକୋବିଟା। କେତେ ଜୋରରେ ପକେଇଲାଣି ପୁଣି ବର୍ଷା। ଏତେ ଜୋରରେ ବର୍ଷା ହେଉଛି, ଏଇ ଦୁଆରେ ପାଲ ଦେଲିନି, ଏବେ ସବୁ ପାଣି ପଳେଇ ଆସିବ ଘର ଭିତରକୁ। ଏଇ କବାଟ ଦେଇକି ସବୁ ପାଣି ପଳେଇ ଆସିବ, ଆସିଲାଣି। ଆଉ ଏବେ ତ ଯାଇକି ଲଗେଇ ବି ହବନି। କଳସୀରୁ ଢାଳିଲା ଭଳିଆ ପୁରା ବର୍ଷା ହେଉଛି। ଭଜାଟା ବି ପାଖାପାଖି ହେଇଗଲାଣି, ଆହୁରି 5-7 ମିନିଟ୍ ଲାଗିବ। କିନ୍ତୁ ମୁଁ ଭଜା କରିବି କହି ବନ୍ଧାକୋବିକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିଥିଲି, ତରକାରୀ କରିଥିଲେ ପୁରା ଚୁନ ଚୁନକି କାଟିଥାନ୍ତି। ଯେଉଁ ରେଟ୍ରେ ବର୍ଷା ହେଲାଣି, ପୁରା ଡ୍ରେନ୍ ଫୁଲ୍ ହେଇଗଲାଣି। ଦେଖନ୍ତୁ ପାଣି କେମିତି ଭାସିଲାଣି। ମୋତେ ଲାଗୁଛି ଆମର ଏଠି ବନ୍ୟା ହେଇଯିବ କି କ'ଣ। କେମିତି ପାଣି ଫୁଲ୍ ହେଇଗଲାଣି, ଡ୍ରେନ୍ କ୍ଲିଅର ହେଇପାରୁନି। ଭଜା ତ ହେଇଗଲାଣି, ଏବେ ବନ୍ଦ କରିଦେବି। ଭଜାଟା ତ ବନ୍ଦ କରିଦେଇକି ଆସିଲି, ଏବେ ରୁଟି କରିବି। ଟିକେ ହେଲେ ଥମୁଛି କି ବର୍ଷା?
ଗାଈ ପାଇଁ ପ୍ରଥମ ରୁଟି ଦୁଇଟା କରିକି ବାହାର କରିସାରିଲିଣି, ଏବେ ଆମ ପାଇଁ ରୁଟି କରୁଛି। ଦେଖନ୍ତୁ, ଦୁଆରେ ସେ ପାଲଟା ଦେଇନଥିଲି କହି କେତିକି ପାଣି ପଶିଛି ଘରେ। ଏସବୁ ପୁରା ପାଣି ପାଣି ହେଇଯାଇଛି। ଏବେ ହେଲେ ଟିକେ ବର୍ଷାଟା ରହିଛି ରହିଛି, କ'ଣ ଝିପ୍ ଝିପ୍ ପକଉଛି। ଆଜି ଯଦି ଭିଜିଥିବ ଆଉ ଡ୍ରେସ୍ ଭିଜିଥିବ, ତମକୁ ଆଉ ଡ୍ରେସ୍ ଦିଆହେବନି ଡ୍ୟୁଟି ଯିବା ପାଇଁ। ଭିଜେଇଛନ୍ତି ମାନେ ବାୟା, ଡେଲି ଗୋଟେ ଏମିତି ଭିଜେଇ ଦେଉଛ ରେନକୋଟ୍ ନ ନେଇକି। ଆଚ୍ଛା, ଭିଜିନି ସେଟା କ'ଣଟା? ଆଚ୍ଛା, ରେନକୋଟ୍ କାହିଁକି ନଉନ? କାହିଁକି ନଉନ? ଭୁଲି ଯାଇଛି। ତମେ ଭୁଲ, ମତେ କିନ୍ତୁ ଡ୍ରେସ୍ କାଚିବାକୁ ପଡ଼ୁ, ଶୁଖିବାକୁ ପଡ଼ୁ। ପାଲଟା ଦେବାକୁ ଭୁଲି ଯାଇଥିଲି ଯେ ପୁରା ପାଣି ପଶି ଯାଇଛି ଘରେ। ଦେଖ କ'ଣ କରିବି, ମନେ ନାହିଁ। ଆଉ ଯେତେବେଳେ ମନରେ ପଡ଼ିଲା ସେତେବେଳକୁ ଜୋରେ ଯେଉଁ ବର୍ଷା, ମୁଁ ଆଉ ଯାଇପାରିକି ପୁରା ଭିଜି ଯାଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ମୁଁ ଟାଇମ୍ଟା ଦେଖାଇ ଦେଉଛି। ସମୟ ଏବେ 3ଟା 15 ହେଇଗଲାଣି। ସିଏ ତ ଡ୍ୟୁଟିରୁ ଆସି ଫ୍ରେଶ୍ ହେଇଗଲେଣି। ଖାଇବା ପାଇଁ ବି ସବୁ ବଢ଼ାବଢ଼ି କରିଦେଇଛି। ଖାଇବାର ଅଛି ଆଜି ଆମର ରୁଟି, ବନ୍ଧାକୋବି ଭଜା, ମିଠା। ମୁଁ ଟିକେ ବଢ଼ି, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଏଟା ହେଲା ଆମ ଶୁକ୍ରବାରର ଲଞ୍ଚ। ସେ ଖାଇନି ଏପର୍ଯ୍ୟନ୍ତ, ସେ ରୁଟି ଆଉ ମିଠା ଲାଗେ। ସେ ତ ପ୍ରଥମରେ ଭାତ ହଉ କି ରୁଟି ଆଗରେ ଖାଲି ଖାଇବ।
ପ୍ରଥମ ବାଇଟ୍ରେ ହିଁ ଓଠକୁ ଚୋବେଇ ଦେଲି।
ଭେରି ଗୁଡ୍, ଏତେ ଟେଷ୍ଟ ହେଇଛି।
ବର୍ଷା ପାଗକୁ ଏଇ ଲଞ୍ଚ।
କଣ୍ଢେଇ ତ ସକାଳୁ ପୁରା ଖୁସି।
ଆସ ତମେ ଆସ।
ହଁ, ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗେ ବସିବି।
ବାବା।
ଏଁ?
ଏ ମିଠାଟା ଖାଇବାକୁ ଯେତିକି ଭଲ ଲାଗୁନି, ଦେଖିବାକୁ ସେତିକି ବହୁତ ମସ୍ତ ଲାଗୁଛି।
ଏମାନେ ଖାଉଛନ୍ତି କମ, ହସି ହସି ପୁରା ବେଦମ କରିସାରିଲେଣି ବାପକୁ।
ଖାଇବାକୁ taste ଅଛି।
ମସ୍ତ ମିଠା ଅଛି ଯେ।
ଟେଷ୍ଟ ବି ଭଲ ଅଛି।
ଛୋଟା ପ୍ୟାକେଟ ବड़ा ଧମାକା।
ଟେଷ୍ଟ ବି ବଢ଼ିଆ ଅଛି, ଛୋଟ କ'ଣ, କମ୍ପାନୀକି ଯେତିକି ପୋଷଉଛି ସେ ସେଇ ହିସାବରେ ଦେଇଛି ଆଉ।
ନା, ରସଗୋଲାଟା ନା, ସରି, ରସଗୋଲା, ଗୋଲାପଜାମୁନଟା କିନ୍ତୁ ବହୁତ ଟେଷ୍ଟ, କିନ୍ତୁ ମିଠା ବି ବହୁତ ଅଛି ମାନେ।
ଇଏ ଧମାକାରୁ ମନେ ପଡିଲା, ଏଇଥର ଦିୱାଲିରେ ବାହାରୁ ବାଣ ମଗେଇବି।
ବାହାରୁ ବାଣ ମଗେଇବୁ? କାହିଁକି? ମାନେ ବୁଝିପାରିଲି, ବାହାରୁ ମାନେ?
ବାହାରୁ ମାନେ?
ଇମ୍ପୋର୍ଟେଡ।
ବାବା, ଇମ୍ପୋର୍ଟେଡ ବାଣ ଆଣିବୁ।
ଯୋଉ ତାର ବାର ଲାଗିଥିବ, ସେମିତିଆ ବାଣ ଆଣିବ।
କୋଉଠୁ ମାନେ ପୁଣି ଏଟା ତ ଗୋଟେ ଭାବିଛୁ, ମାନେ ପୁଣି କୋଉଠୁ ଗୋଟେ ଭାବିଥିବୁ ନା ଆଣିବୁ ବୋଲି।
ଏବେ ଭାବି।
କାଇଁ, ବାଣଟାକୁ ନେଇକି କ'ଣ କରିବୁ? ବାଣ ତ ଏଇଠି ଫୁଟେଇବୁ ଯେମିତି ଟିକେ କେତିକି ଡେସିବଲର ଆବାଜ ବାଲା ବାଣ ଫୁଟି ପାରିବ, ତାର ଗୋଟେ ଗାଇଡଲାଇନ୍ ଅଛି। ହଁ, ଆମେ ଏଠି ଯୋଉ ବାଣ ଫାଣ ଲଗେଇ ଦଉଛୁ ସେଟା ଆମେ
ମତେ କିନ୍ତୁ ସତ କଥା କହିଲେ ଦୀପାବଳିରେ ଯୋଉ ମତେ ଦୀପାବଳି ଭଲ ଲାଗେ, ଲାଇଟ୍ ସଜା ହୁଏ, କିନ୍ତୁ ଯୋଉ ବାଣ ଫୁଟା ହୁଏ ମତେ ଭଲ ଲାଗେ।
ଏଇଟା ବହୁତ ଭଲ ଲାଗେନି।
ତମକୁ ବି ଭଲ ଲାଗେନି?
ନା।
ନିଜେ ତ
ଏଇ ତମର ମନ ତମେ।
ମତେ ବାଣ ଲଗେଇବା ଦେଖିଛୁ? ବହୁତ ରେୟାର।
ଦେଖିଛି ମୁଁ।
ବହୁତ ଡର।
ହଁ, ଫୁଟାନ୍ତି ଫୁଟାନ୍ତି।
ସେଇ ତ ଏଇ ଟପ୍ ଟାଇଗର ସବୁ ଫଟୋ ହଉଥିବ ତମେ, ମୁଁ ଦେଖିଛି। ନାଇଁ, ଏତେ ବି
ମୁଁ ମତେ ଟପ୍ ଟାଇଗର ଫୁଟେଇବାର କେବେ ଦେଖିଛୁ?
ଫଟେଇନ ମତେ ମନେ
ଯଦି କେତେବେଳେ ଫୁଟେଇଥିବି ବୋଧେ ସେଇ 15 ହାତ ଖଣ୍ଡେ ସେ ଇଏ ଧରିଥିବି। କଣ କହିଲୁ?
ସେଇଟା ଯୋଉ ବଡ ବଡ
ଲମ୍ବା ହେଇକି।
ହଁ, କାଉଁରିଆ କାଠି।
କାଉଁରିଆ କାଠି, ହଁ।
ହେଲା, ସେ 10 ଫୁଟିଆ କାଉଁରିଆ କାଠି ଗୋଟେ ଧରିକି ସେ ଦୂରରୁ ଲଗଉଥିବି, ଜଳିଲେ ଭଲ, ନ ଜଳିଲେ ଭଲ।
ଏମାନେ ଦି ଜଣ ତ ଖାଇକି ଆସିକି ରେଷ୍ଟ କଲେଣି। ମାନେ ଜଣେ ରେଷ୍ଟ କରୁଛନ୍ତି ଆଉ ଜଣେ ସେବା କରୁଛି। ତମାନେ ଗଡ଼ୁଥାଅ, ମୁଁ ଯାଇ ଏକା ସାଙ୍ଗରେ ଘର ଝାଡ଼ୁ କରିଦେଇକି ବସିବି, ନହେଲେ ଆଉ ଥରେ ବସିଗଲା ପରେ ଆଉ କିଛି କରିବାକୁ ଇଚ୍ଛା ଲାଗିବନି। କାରଣ 4ଟା ବଜାକୁ ଆଉ 5 ମିନିଟ୍ ଅଛି।
5 ମିନିଟ୍ ବସିକି ଯାଅ।
ନା, ସେ 5 ମିନିଟ୍ ବସିଯିବି ଯଦି ବସି ପଡ଼ିବି, ଇଚ୍ଛା ହେବନି ଆଉ। ଏବେ ତ ଜଲ୍ଦି ସଞ୍ଜ ହେଇଗଲାଣି ପୁଣି, ସରି, ଏବେ ଜଲ୍ଦି ସଞ୍ଜ ହେଇଯାଉଛି, ତାପରେ ବର୍ଷା ଚକରେ ଆହୁରି ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ସମୟ ତ ଏବେ ପୁରା 4ଟା ବାଜିଗଲାଣି। ମୁଁ ଘର ଝାଡ଼ୁ କରୁଛି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।